ଭେଣ୍ଟିଲେଟରରେ ଭର୍ତ୍ତି ହୋଇଛନ୍ତି ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। ଓଡ଼ିଆ ସିନେ ଜଗତର ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ଫିଲ୍ମର ସୁଟିଂ ପାଇଁ ସେ ବାହାରକୁ ଯାଇଥିଲେ ଏବଂ ଏକ ଫିଲ୍ମର ସୁଟିଂ ପାଇଁ ବାହାରକୁ ଯାଇଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବୋଉ ବୁଟୁ ଭୂତ ସିନେମାରେ ସ୍ତ୍ରୀ ଅପରାଜିତା ଏବଂ ପୁଅ ବାବୁସାନଙ୍କ ସହ ସେ ନଜର ଆସିବେ। ଏହି ଫିଲ୍ମର ସୁଟିଂ ପାଇଁ ବାହାରକୁ ଯାଇଥିଲେ ସେ, ତେଣୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ହଠାତ୍ ସେଠାରେ ବିଗିଡ଼ି ଯାଇଥିବା ଅନୁମାନ କରାଯାଉଛି ଏବଂ ତାପରେ ତାଙ୍କୁ ଭୁବନେଶ୍ୱରର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯାହା ବଡ଼ ସୂଚନା ଆସି ପହଞ୍ଚୁଛି। ଭେଣ୍ଟିଲେଟରରେ ଅଛନ୍ତି ଉତ୍ତମ ମହାନ୍ତି। ବରିଷ୍ଠ ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତି ଓଡ଼ିଆ ସିନେ ଜଗତର ବର୍ତ୍ତମାନ ଭେଣ୍ଟିଲେଟରରେ ରହିଛନ୍ତି। ଶ୍ରୀମା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ପାଇ ରହିଛନ୍ତି ଫୋନ୍ ଲାଇନରେ। ଶ୍ରୀମା, ଇଏ ବଡ଼ ଚିନ୍ତାଜନକ ଖବର, ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି? ଶ୍ରୀମା, ଶ୍ରୀମାଙ୍କ ସହିତ ଯୋଗାଯୋଗ କରିବା ପାଇଁ ପୁଣି ଥରେ ଚେଷ୍ଟା କରୁଛୁ। ଭେଣ୍ଟିଲେଟରରେ ଉତ୍ତମ ମହାନ୍ତି, ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତି ବର୍ତ୍ତମାନ ଭେଣ୍ଟିଲେଟରରେ ରହିଛନ୍ତି। ଏକ ଫିଲ୍ମ ସୁଟିଂ ପାଇଁ ସେ ବାହାରକୁ ଯାଇଥିଲେ, ଯାହା ସୂଚନା ଆସି ପହଞ୍ଚୁଛି। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସେଠାରେ ହଠାତ୍ ବିଗିଡ଼ି ଯାଇଥିଲା। ତାପରେ ତାଙ୍କୁ ଭୁବନେଶ୍ୱରର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ଚାଲିଛି ଏକ ଘରୋଇ ହସ୍ପିଟାଲରେ, କିନ୍ତୁ ପୁରା ସ୍ଥିତି ତାଙ୍କର ବା ସ୍ୱାସ୍ଥ୍ୟାବସ୍ଥା କ'ଣ ଅଛି ସେ ବାବଦରେ ମଧ୍ୟ ଆମେ ଆପଣଙ୍କୁ ଖୁବ୍ ଶୀଘ୍ର ସୂଚନା ଦେବୁ। ବଡ଼ ଚିନ୍ତାଜନକ ଖବର ଆସି ପହଞ୍ଚୁଛି, ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ରହିଛି, ଯାହା ସୂଚନା ରହିଛି। ସିନେମା ସୁଟିଂ ବେଳେ ତାଙ୍କୁ ଯେତେବେଳେ ବାହାରକୁ ସେ ଯାଇଥିଲେ, ସେତେବେଳେ ସେ ଅସୁସ୍ଥ ହୋଇପଡ଼ିଛନ୍ତି। ବୋଉ ବୁଟୁ ଭୂତ ସିନେମାରେ ସେ ସୁଟିଂ ପାଇଁ ଯାଇଥିଲେ, ଯେଉଁଥିରେ ପତ୍ନୀ ଅପରାଜିତା ଏବଂ ପୁଅ ବାବୁସାନ ମଧ୍ୟ ତାଙ୍କ ସହିତ ଅଭିନୟ କରିବାର ନଜର ଆସିବେ। ଶ୍ରୀମା ଆମ ସହ ରହିଛନ୍ତି। ଶ୍ରୀମା, କିଭଳି ଅବସ୍ଥା ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କର ରହିଛି? ବଡ଼ ଚିନ୍ତାଜନକ ଖବର, କ'ଣ ସୂଚନା ମିଳୁଛି ଆପଣଙ୍କୁ?
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କର। ତେବେ ଫିଲ୍ମର ସୁଟିଂ ପାଇଁ ସେ ବାହାରକୁ ଯାଇଥିଲେ ବୋଲି ସୂଚନା ମିଳୁଛି। ତେବେ ଗତକାଲି ଠାରୁ ହସ୍ପିଟାଲରେ ସିରିୟସ କଣ୍ଡିସନରେ ଅଛନ୍ତି ବୋଲି କୁହାଯାଉଛି। କିନ୍ତୁ ଯୋଉ ସ୍ୱାସ୍ଥ୍ୟାବସ୍ଥା ରହିଛି, ଯଦିଓ କଣ୍ଡିସନ ସ୍ଥିର ହଉଛି ଧୀରେ ଧୀରେ ବୋଲି ମଧ୍ୟ ସୂଚନା ମିଳୁଛି। ଏବଂ ଯୋଉ ବୋଉ ବୁଟୁ ଭୂତ ଗୋଟେ ନୂଆ ସିନେମା ଆସୁଛି ବାବୁସାନଙ୍କର, ରଜରେ ରିଲିଜ ହବାର ରହିଛି, ତାର ସୁଟିଂ ଚାଲିଥିଲା ଏବଂ ଏଥିରେ ଉଭୟ ବାବୁସାନ ଏବଂ ଅପରାଜିତା ଏବଂ ଉତ୍ତମ ମହାନ୍ତି ମଧ୍ୟ ଏଥିରେ ନଜର ଆସିବେ। ତେବେ ଏଇ ଫିଲ୍ମର ସୁଟିଂ ଚାଲିଥିବା ବେଳେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡି ଯାଇଥିଲା ଏବଂ ଯେଉଁଭଳି ଭାବରେ ହଠାତ୍ ଫଲ୍ ଡାଉନ ହେଇଥିଲା, ତାପରେ ଉତ୍ତମ ମହାନ୍ତିଙ୍କୁ ସେଇ ଗୁରୁତର କଣ୍ଡିସନରେ ବର୍ତ୍ତମାନ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା ଚାଲିଛି। କିନ୍ତୁ ବର୍ତ୍ତମାନ ସେଇଭଳିଆ ସ୍ୱାସ୍ଥ୍ୟାବସ୍ଥା ଯଦିଓ ଅତ୍ୟନ୍ତ ଗୁରୁତର ନାହିଁ, କିନ୍ତୁ ସ୍ଥିର ରହିଛି ବୋଲି ମଧ୍ୟ ସୂଚନା ମିଳୁଛି। ଚିକିତ୍ସା ଚାଲିଛି ଏବଂ ଯୋଉ ଟିମ୍ ରହିଛନ୍ତି, ଡାକ୍ତରୀ ଟିମ୍ ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି ବାରମ୍ବାର ଏବଂ ଗତକାଲି ଠାରୁ ଚିକିତ୍ସା ବହୁତ ଭଲ ଭାବରେ ଚାଲିଛି ବୋଲି ମଧ୍ୟ କୁହାଯାଉଛି। ଏବଂ ଏଇ ଯୋଉ ହଠାତ୍ ଫଲ୍ ଡାଉନ ରହିଥିଲା, ଫିଲ୍ମର ସୁଟିଂ ପାଇଁ ବହୁତ ବ୍ୟସ୍ତତା ଭିତରେ ହୁଏତ ସେଇଭଳିଆ କୌଣସି କେୟାରରେ ଟିକେ ଅବହେଳା ହେଇଥିଲା କିମ୍ବା ସେଇଭଳି କିଛି ସ୍ଥିତି ଉପୁଜିଥିଲା, ତେଣୁକରି ଫଲ୍ ଡାଉନ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ତାଙ୍କର ପ୍ରତି 6-8 ମାସରେ ଚେକଅପ୍ ହୁଏ ଏବଂ ସେଇ ଚେକଅପ୍ ପାଇଁ ସମୟ ମିଳିନଥିଲା ଏଇ କିଛି ଦିନ ଭିତରେ। କିନ୍ତୁ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଯଦିଓ ଅତ୍ୟନ୍ତ ଗୁରୁତର ନାହିଁ, କିନ୍ତୁ ସ୍ଥିର ରହିଛି ବୋଲି ମଧ୍ୟ ସୂଚନା ମିଳୁଛି। କିନ୍ତୁ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କର ଯୋଉ ଫିଲ୍ମ ଚାଲିଥିଲା, ରିଲିଜ ହବା ଅପେକ୍ଷାରେ ରହିଛି ଫିଲ୍ମ, ତାକୁ ନେଇକି ସୁଟିଂ ଚାଲିଥିଲା, ବହୁତ ସମୟ ବାହାରକୁ ଯିବାକୁ ପଡୁଥିଲା। ଏବଂ ଏଇ ଫିଲ୍ମରେ ଯଦି କହିବା, ତେବେ ଅପରାଜିତା ମଧ୍ୟ ତାଙ୍କ ସହିତ ପୁଣି ଥରେ ନଜର ଆସୁଛନ୍ତି ଏବଂ ବାବୁସାନ ନଜର ଆସୁଛନ୍ତି। ଏଇ ଫିଲ୍ମ ପାଇଁ ଅଧିକା ସମୟ ସେ ଦଉଥିଲେ ଏବଂ
ଡାକ୍ତର ଏ ବାବଦରେ କିଛି ପ୍ରତିକ୍ରିୟା ଦଉଛନ୍ତି କି? ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଏବଂ ବାବୁସାନ ହୁଅନ୍ତୁ କି ଅପରାଜିତା, ଏମାନଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ଶ୍ରୀମା ଆପଣଙ୍କୁ ମିଳିପାରୁଛି କି ଯେ ପ୍ରକୃତରେ ଏବେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି?
ଦେଖନ୍ତୁ, ତାଙ୍କର ଯିଏ କେୟାରଟେକର ମାନେ ରହିଛନ୍ତି, ତାଙ୍କଠାରୁ ଆମେ ମତାମତ ନେବାକୁ ଚେଷ୍ଟା କରୁଛୁ, କେମିତି ରହିଛି ସ୍ୱାସ୍ଥ୍ୟ ଅବସ୍ଥା, କେମିତି ରହିଛି ବର୍ତ୍ତମାନ ତାଙ୍କର ଅବସ୍ଥା କେମିତି ରହିଛି, ସେଇ ବିଷୟରେ ମଧ୍ୟ ଆମେ ପଚାରୁଛୁ ଏବଂ ବୁଝିକି ଯାହା ଜାଣୁଛୁ ସେଇ ସୂଚନା ମିଳୁଛି ଯେ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଯଦିଓ ସ୍ଥିର ରହିଛି, କିନ୍ତୁ ତଥାପି ଚିକିତ୍ସା ଚାଲିଛି, ଚିକିତ୍ସା ଜାରି ରହିଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଲାଗି ପଡିଛନ୍ତି ତାଙ୍କ ଚିକିତ୍ସା ପାଇଁ। ତେଣୁ ସେଇଭଳି କୌଣସି ଜରୁରୀ ବର୍ତ୍ତମାନ ପରିସ୍ଥିତି ନାହିଁ, କିନ୍ତୁ ତଥାପି ମଧ୍ୟ ଚିକିତ୍ସା ଜାରି ରହିଛି ଏବଂ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସିବ ବୋଲି ଅନୁମାନ କରାଯାଉଛି ଏବଂ ସ୍ୱାସ୍ଥ୍ୟାବସ୍ଥାରେ କିଭଳି ଆହୁରି ଉନ୍ନତି ହେବ ସେଥିପାଇଁ ମଧ୍ୟ ଚିକିତ୍ସା ଜାରି ରହିଛି ବୋଲି କୁହାଯାଉଛି। କିନ୍ତୁ ହଠାତ୍ ଏଇ ଯୋଉ ଫଲ୍ ଡାଉନ ହେଇଥିଲା, ୱିକନେସ୍ କାରଣରୁ ହେଇଥିଲା ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଯୋଉ ଫିଲ୍ମ ସୁଟିଂ ଚାଲିଥିଲା, ସେଥିପାଇଁ କିଛି କିଛି କେୟାରରେ ଅବହେଳା ହେଇଥାଉ କିମ୍ବା ଯୋଉ ଖାଦ୍ୟପେୟ ଯୋଉ ସମୟ ନିର୍ଘଣ୍ଟ ରହିଥାଏ, ସେଥିରେ ମଧ୍ୟ ଟିକେ ସମୟାନୁବର୍ତ୍ତୀ ହେଇନଥିଲେ, ଯୋଉଥିପାଇଁ ଏଇଭଳି ଘଟଣା ଘଟିଥିଲା ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି ସ୍ଥିର ହବ, ଆହୁରି ଉନ୍ନତି ଘଟିବ ସ୍ୱାସ୍ଥ୍ୟାବସ୍ଥାରେ, ସେଥିପାଇଁ ସମସ୍ତ ପ୍ରକାର ଚିକିତ୍ସା ପ୍ରକ୍ରିୟା ଜାରି ରହିଛି ଏବଂ ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ ବୋଲି ମଧ୍ୟ ମତାମତ ମିଳୁଛି।
ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ ବୋଲି ମଧ୍ୟ ଖବର ଆସୁଛି। ଇଏ ନିଶ୍ଚିତ ଭାବରେ ଆଶ୍ୱସ୍ତି କଲା ଭଳି ଖବର ଯେ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କର। ଧନ୍ୟବାଦ ଶ୍ରୀମା, ଅଧିକ ସୂଚନା ପାଇଁ।